ଦୀର୍ଘ ଦିନ ଧରି କଣଠେସା ହୋଇ ପଡ଼ି ରହିଥିଲେ ସଞ୍ଜୟ ଦାସ ବର୍ମା। ହେଲେ ଏବେ ପୁରା ଆକ୍ସନ ମୁଡ୍ରେ ତାଙ୍କୁ ଦେଖିବାକୁ ମିଳୁଛି। ଏମିତି କ'ଣ ହେଲା ଯେଉଁଥିପାଇଁ ପୁରା ଆକ୍ଟିଭ ହୋଇପଡ଼ିଲେ? ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଓଡ଼ିଶାରେ ବିଦେଶୀ ଶକ୍ତି ଏବେ ଷଡ଼ଯନ୍ତ୍ର କରୁଛନ୍ତି। ସଞ୍ଜୟ ଏକଥା କହି କାହାକୁ ଟାର୍ଗେଟ କଲେ? ଗୋଟିଏ ପଟେ ବିଜେଡ଼ିର ସାଧାରଣ ସମ୍ପାଦକ ଥିବା ସତ୍ତ୍ୱେ କ'ଣ ଦଳକୁ ଏଭଳି କଲେ କି, ଯାହାକୁ ନେଇ ଏବେ ଚର୍ଚ୍ଚାରେ ସଞ୍ଜୟ ଦାସ ବର୍ମା। ସଞ୍ଜୟ ଏହା ପରୋକ୍ଷରେ କହିଥିଲେ ମଧ୍ୟ ଏଭଳି କାହିଁକି କହିଲେ, ଏହାକୁ ନେଇ ଏବେ ଆଲୋଚନା କରିବା। ବ୍ରହ୍ମଗିରି ରାଜନୀତିକୁ ନେଇ ଆମେ ପୂର୍ବରୁ ତର୍ଜମା କରିସାରିଛୁ। ଏବେ ସଞ୍ଜୟ ଦଳରେ କଣଠେସା ହୋଇ ପଡ଼ି ରହିଛନ୍ତି। ଏହାର ଅନେକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ହେଲେ ଏଥିରେ ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। କାଳେ ପୁରୀ ସାଂସଦ ପିନାକୀ ମିଶ୍ର ସଞ୍ଜୟଙ୍କ ଚେର କାଟିବାରେ ଲାଗି ପଡ଼ିଛନ୍ତି। ଏକଥାର କେତେ ସତ୍ୟତା ଅଛି ତାହା ଆମକୁ ଜଣା ନାହିଁ। ହେଲେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କିଛି ଛାମୁଆ ନେତା ଏହି କଥାକୁ ନେଇ ଚର୍ଚ୍ଚା ଚଳାଇଛନ୍ତି। ଅନ୍ୟପଟେ ଗୋପ ଛକ, ଢାବା ଛକ, ଥାନା ଛକ ଓ ବ୍ଲକ ଛକ ଭଳି ବିଭିନ୍ନ ସ୍ଥାନ ଓ ପାଖ ଗାଁ ଗଣ୍ଡାରେ ଆରମ୍ଭ ହୋଇଛି ଟୁପୁରୁ ଟାପୁରୁ। କଥା ଏତିକିରେ ସରିନାହିଁ। ଯେଉଁ ସଞ୍ଜୟଙ୍କ ପାଇଁ କୈଳାସ ପରିଡ଼ା ବ୍ରହ୍ମଗିରି 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପଦ ପାଇଲେ, ସେ ଆଜି ବୁଲି ବୁଲି ତାଙ୍କୁ ବିରୋଧ କରୁଛନ୍ତି। ଏସବୁକୁ ଦେଖିଲେ ଏହା ସ୍ପଷ୍ଟ ହେଉଛି, ସାଂସଦ ପିନାକୀ ମିଶ୍ର ସଞ୍ଜୟକୁ ହଟାଇବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ଅନ୍ୟପଟେ କୈଳାସକୁ ସେ ଅସ୍ତ୍ର କରିଥିବା ମଧ୍ୟ ଶୁଣିବାକୁ ମିଳୁଛି। ପୁଣି ଆମେ ଫେରିବା ସଞ୍ଜୟଙ୍କ ପାଖକୁ। ସେ କାହାକୁ ଇଙ୍ଗିତ କରି ବିଦେଶୀ କହିଲେ? ଓଡ଼ିଶାରେ କିଏ ସେ ବିଦେଶୀ, ଯିଏ ଓଡ଼ିଶାର ଖଣିଜ ସମ୍ପଦ, ପ୍ରାଚୁର୍ଯ୍ୟ ଓ ରତ୍ନ ଭଣ୍ଡାର ଲୁଣ୍ଠନ ପାଇଁ ଷଡ଼ଯନ୍ତ୍ର ଚଲାଇଛି? ପୁରୀ ଜିଲ୍ଲା ବ୍ରହ୍ମଗିରି ସଦର ବ୍ଲକ ମାଳସାହିରେ ଆୟୋଜିତ ବିଜେଡ଼ି ପଦଯାତ୍ରା ସମୟରେ ସେ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି। ସେ ଆହୁରି କହିଛନ୍ତି, ଓଡ଼ିଶାରେ ଏବେ ଏଭଳି ଶକ୍ତିମାନ ସକ୍ରିୟ ଅଛନ୍ତି, ସେମାନଙ୍କୁ ପରାହତ କରିବାକୁ ପଡ଼ିବ। ଆଜି ପରିସ୍ଥିତି ବଦଳି ଯାଇଛି, ଆମକୁ ସତର୍କ ରହିବାକୁ ପଡ଼ିବ। କିଛି ଲୋକ ଭାବୁଛନ୍ତି ଆମେ ଯାହା କହିବୁ, ଯାହା ନିଷ୍ପତ୍ତି ନେବୁ, ସମସ୍ତେ ତାକୁ ଗ୍ରହଣ କରିନେବେ। କିନ୍ତୁ ଆମେ ମରିଯିବୁ ପଛେ ସିନା ସାଲିସ କରିବୁ ନାହିଁ। ଅନ୍ୟପଟେ ତାଙ୍କ ବୟାନକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି କି ସେ ବିଜେଡ଼ି ରହି ଖୁସିରେ ନାହାନ୍ତି। ଏକଥା ବି ଶୁଣିବାକୁ ମିଳୁଛି କାଳେ ସେ ବିଜେଡ଼ି ଛାଡ଼ିବାକୁ ମନ ସ୍ଥିର କରିଛନ୍ତି। ଯଦି ଏକଥା ସତ, ତାହେଲେ ସେ କେଉଁ ଦଳରେ ସାମିଲ ହେବେ, ବିଜେପି ନା କଂଗ୍ରେସ? କିନ୍ତୁ ସେ ବ୍ରହ୍ମଗିରିର ସ୍ୱପ୍ନ ବିଜେପିରେ ଦେଖିପାରିବେ ନାହିଁ। କଂଗ୍ରେସର ସ୍ଥିତି ରାଜ୍ୟରେ ଯାହା ନ କହିଲେ ଭଲ। ତେବେ ସେ ତାଙ୍କ ଭବିଷ୍ୟତ ପାଇଁ କ'ଣ ଯୋଜନା କରିଛନ୍ତି, ତାହା ତାଙ୍କୁ ହିଁ ଭଲ ଭାବରେ ଜଣା। ତେବେ ସଞ୍ଜୟ ଦାସ ବର୍ମାଙ୍କ ଏହି ବିସ୍ଫୋରଣ କାହା ବିରୋଧରେ? ବିଜେଡ଼ିର ପ୍ରଭାବଶାଳୀ ଗୋଷ୍ଠୀ ବିରୋଧରେ ନୁହେଁ ତ? ତାକୁ ନେଇ ରାଜ୍ୟ ରାଜନୈତିକ ମହଲରେ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଆଜି ପାଇଁ ତର୍ଜମାରେ ଏତିକି। ଆସନ୍ତାକାଲି ଏକ ନୂଆ ଟ୍ୱିଷ୍ଟ ପୁଣି ଦେଖାହେବ। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।